ବିରୋଧୀଙ୍କ ମୁହଁରେ ଲାଗିଲା ଜୋରଦାର ଝଟକା। କାରଣ କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କଠାରୁ 3100 ଟଙ୍କାରେ କିଣିବେ ଧାନ। ନଭେମ୍ବରରୁ ବଦଳିଯିବ ଚାଷୀମାନଙ୍କର ଭାଗ୍ୟ। ଯେଉଁ ଧାନକୁ ପ୍ରଥମରୁ କମ୍ ଦରରେ ବିକ୍ରି କରୁଥିଲେ, ସେଇ ଧାନକୁ ଏବେ ଅଧିକ ମୂଲ୍ୟରେ ବିକ୍ରି କରିବେ। ନଭେମ୍ବର ଆରମ୍ଭରୁ ହେବ ଧାନ କିଣା ପ୍ରକ୍ରିୟା। ବରଗଡ଼ର ସୋହେଲାରୁ ହେବ ଧାନ କିଣା। ହଁ ଆଜ୍ଞା, ପୂର୍ବ ସରକାର କୃଷକମାନଙ୍କୁ ଅଧିକ ହୀନସ୍ତା କରିଥିଲା, ଉପଯୁକ୍ତ ମୂଲ୍ୟରେ ଧାନ କିଣୁନଥିଲା, ଯାହାକୁ ନେଇ ଚାଷୀମାନେ ଅଧିକ କ୍ଷତିର ସାମ୍ନା କରୁଥିଲେ, ଯାହାକୁ ବିଜେପି ଅସ୍ତ୍ର କରିଥିଲା ଆଉ କହିଥିଲା କି 3100 ଟଙ୍କାରେ ଧାନ କିଣିବ ବୋଲି। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିଦେଇଛି। 3100 ଟଙ୍କାରେ ଏବେ ଚାଷୀଙ୍କ ଠାରୁ ଧାନ କିଣିବାକୁ ଯାଉଛି। ଯଦି ଦେଖିବା, ବିରୋଧୀମାନେ କହୁଥିଲେ ଏହା ଅସମ୍ଭବ, ବିଜେପି ନିର୍ବାଚନ ଜିତିବା ପାଇଁ ଖାଲି ବାହାସ୍ଫୋଟ ମାରୁଛି, ନିର୍ବାଚନୀ ଇସ୍ତାହାରରେ ବିଜେପି ଯାହା ସବୁ କହିଛି କେବେ ପୂରଣ କରିପାରିବ ନାହିଁ, ବିଜେପି କଦାପି 3100 ଟଙ୍କାରେ ଧାନ କିଣିପାରିବ ନାହିଁ। କିନ୍ତୁ ଦେଇଥିବା କଥାକୁ ଏବେ ପ୍ରମାଣିତ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦିଆଯାଇ ଧାନ କିଣାହେବ। ଏହି ଟଙ୍କା ସରକାର ନିଜ ହାତରୁ ବହନ କରିବେ। ପ୍ରେସମିଟ୍ରେ ବିଜେପି ନେତା ସମୀର ଦାସ ଏମିତି ସୂଚନା ଦେଇଛନ୍ତି। ସେପଟେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିକୁ ପୂରଣ କରିବାରେ ଲାଗିପଡ଼ିଛନ୍ତି ମୋହନ ମାଝୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ସୁଧୁରୁଛି ପରିସ୍ଥିତି। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ, ଏହାପରେ ଖୋଲିଲା ରତ୍ନ ଭଣ୍ଡାର। ସୁଭଦ୍ରା ଯୋଜନାରେ ମଧ୍ୟ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଲା। ଏହି ଟଙ୍କା ମାସକୁ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ମିଳିବ। ଆଉ ଏବେ ସରକାର ଚାଷୀଙ୍କଠାରୁ 3100 ଟଙ୍କାରେ କିଣିବାକୁ ଯାଉଛନ୍ତି ଧାନ। Bureau report, Odisha Bhaskar.